ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ଖେମଟା ତାଳର ଗୋଟିଏ ଲଗି। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା ଖେମଟା ତାଳର ବହୁତ ଫେମସ ଲଗି। ଆଜିର ମନ୍ତ୍ର ସବୁଠୁ ଛୋଟ ମନ୍ତ୍ର, ସରଳ ମନ୍ତ୍ର, ଶିଖିବା ପାଇଁ 5 ମିନିଟ ଲାଗିବ। ଖେମଟା ତାଳ ଦାଦ୍ରା ତାଳଠୁ ଉତ୍ପନ୍ନ। ଖେମଟା ତାଳକୁ ଓଡ଼ିଆ ଭାଷାରେ ଝୁମୁରି ତାଳ, ଝୁଲା ତାଳ, ସମ୍ବଲପୁରୀ ତାଳ ଏହିପରି କହିଥାଉ। ଆଶା କରିବି ଆଜିର ମନ୍ତ୍ର ଭଲ ଭାବରେ ଶିଖନ୍ତୁ। ଯେତେବେଳେ ଆପଣ ଆଜିର ମନ୍ତ୍ର ଶିଖି ଭଜନ କୀର୍ତ୍ତନରେ ବଜେଇବେ, ଆପଣଙ୍କୁ ବହୁତ ଆନନ୍ଦ ଆସିବ, ଭକ୍ତମାନେ ବହୁତ ଆନନ୍ଦ ଉପଲବ୍ଧି କରିବେ। ଧୈର୍ଯ୍ୟପୂର୍ବକ ଶିଖନ୍ତୁ, ଭୁଲିବେ ନାହିଁ। ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ମନ୍ତ୍ର ଆସିଯାଉଛି ତିନୋଟି ଷ୍ଟେପ। ପ୍ରଥମ ଷ୍ଟେପ ଧିଟି ତାକ୍, ଦ୍ୱିତୀୟ ଷ୍ଟେପ ତିଟି ତିଟି ତାକ୍, ତୃତୀୟ ଷ୍ଟେପ ଧିଟି ଧିଟି ତାକ୍। ଆଜିର ମନ୍ତ୍ର ଧିଟି ଏବଂ ତିଟି ଏଇ ଶବ୍ଦକୁ ଯଦି ଭଲ ଭାବରେ ବୁଝନ୍ତି, ବଜେଇ ପାରନ୍ତି, ତାହେଲେ 2 ମିନିଟରୁ 5 ମିନିଟ ପର୍ଯ୍ୟନ୍ତ ସମୟ ଲାଗିବ ଆଜିର ମନ୍ତ୍ର ଶିଖିବା ପାଇଁ। ପ୍ରଥମ ଷ୍ଟେପ ଧିଟି ତାକ୍, ଆସନ୍ତୁ ଶିଖିବା। ପ୍ରଥମ ଷ୍ଟେପ ଧିଟି ତାକ୍। ଏଇ ଧିଟି କିପରି ବଜେଇବେ? ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଡୁଗି ଘଷି ଏକ ସାଥିରେ ବଜେଇବେ। କଣ ହବ? ଧି ହବ। ଧି ଧି ଧି। ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତା ସାଥିରେ ଘିସା, ଡୁଗିଟାକୁ ଘଷିବେ, ଏକ ସାଥିରେ ବଜେଇବେ। ଏଇଟା ହବ ଧି। ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ଏଇଟା ହବ ଟି। ତାହେଲେ ଧି ଟି ତାକ୍। ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ଜୋର କରିକି ବଜେଇବେ, ଏଇଟା ହବ ତାକ୍। ତାହେଲେ ଧି ଟି ତାକ୍। ୟା ପରେ ଶିଖିବା ଦ୍ୱିତୀୟ ଷ୍ଟେପ ତିଟି ତିଟି ତାକ୍। ଯଦି ଆପଣ ଏଇ ତିଟି ତିଟି ତାକ୍ ସରଳ ଉପାୟରେ ଶିଖନ୍ତି, ତାହେଲେ କିପରି ଶିଖିବେ? ଗୋଟିଏ ଆଙ୍ଗୁଳି ମଝିରେ ଚିପିକି, ଏଇଟା ହବ ତି। ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି, ଏଇଟା ହବ ଟି। ତାହେଲେ ତି ଟି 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 ତାକ୍। ଗୋଟିଏ ଆଙ୍ଗୁଳି ଜୋର କରିକି ମଝିରେ ପିଟିକି ଉଡେଇକି ବଜେଇବେ। ଯଦି ଏକୁ ପ୍ରଫେସନାଲରେ ବଜାନ୍ତି, ତାହେଲେ ତି, ଗୋଟିଏ ଆଙ୍ଗୁଳି ଚିପିକି ତି, ତା ସହିତ ଥାପ ଏକ ସାଥିରେ ବଜେଇବେ। ତାହେଲେ ତି ଟି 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 ତାକ୍। ବନ୍ଧୁ, ଏଇ ଥିଲା ଦ୍ୱିତୀୟ ଷ୍ଟେପ। ଏବେ ଆସନ୍ତୁ ଶିଖିବା ତୃତୀୟ ଷ୍ଟେପ ଧିଟି ଧିଟି ତାକ୍। ବର୍ତ୍ତମାନ ମୁଁ ଆପଣଙ୍କୁ ଧିଟି ଶିକ୍ଷା ଦେଲି, ଆସନ୍ତୁ ଆଉ ଥରେ କହୁଛି। ଗୋଟିଏ ଆଙ୍ଗୁଳି ମଝିରେ ଚିପିକି ଡୁଗି ଘଷି ଏକ ସାଥିରେ ବଜେଇବେ, ତ ଏଇଟା ହବ ଧି। ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ଏଇଟା ହବ ଟି। ତ ଧିଟି ଧିଟି ତାକ୍। ଏଇ ଥିଲା ବନ୍ଧୁ ଆଜିର ମୃଦଙ୍ଗ ପାଠ ଶିକ୍ଷା। ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି, ଘରେ ବସି କିପରି ଅଭ୍ୟାସ କରିବେ, ଧୈର୍ଯ୍ୟପୂର୍ବକ ଦେଖନ୍ତୁ। ଧିଟି ତାକ୍, ତିଟି ତିଟି ତାକ୍, ଧିଟି ଧିଟି ତାକ୍। ଆଉ ଥରେ ଧି ଟି ତାକ୍, ଟି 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 ତାକ୍ ଧିଟି ଧିଟି ତାକ୍। ତ ବନ୍ଧୁ, ଏଇ ମନ୍ତ୍ର ଯଦି ଆପଣ ଭଜନ କୀର୍ତ୍ତନରେ ବ୍ୟବହାର କରନ୍ତି ତାହେଲେ ଶୁଣିବାକୁ କିପରି, ଅର୍ଥାତ୍ ୟାର ଧରଣ କିପରି, ୟା ପୂର୍ବରୁ ଆପଣ ଶୁଣି ରଖନ୍ତୁ। କଣ ଆଜିର ମନ୍ତ୍ର ତିନୋଟି ଷ୍ଟେପ। ପ୍ରଥମ ଷ୍ଟେପ, ଓଡ଼ିଆ ବୁଝୁଛନ୍ତି, ଧ୍ୟାନ ପୂର୍ବକ ଶୁଣନ୍ତୁ। ପ୍ରଥମ ଷ୍ଟେପ ଗୋଟିଏ ଥର ବଜେଇବେ। କଣ କହିଲି? ପ୍ରଥମ ଷ୍ଟେପ ଗୋଟିଏ ଥର ବଜେଇବେ। ଦ୍ୱିତୀୟ ଷ୍ଟେପ, ତୃତୀୟ ଷ୍ଟେପ ବାର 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 ବଜେଇବେ। ତାହେଲେ ପ୍ରଥମ ଷ୍ଟେପ କଣ? ଧିଟି ତାକ। ଏଇଟାକୁ ପ୍ରଥମ ଷ୍ଟେପ କୁହନ୍ତି, ଗୋଟିଏ ଥର ବଜେଇବେ। ଆଉ ଦ୍ୱିତୀୟ ଷ୍ଟେପ, ତୃତୀୟ ଷ୍ଟେପ ଲଗାତାର ବଜେଇବେ। ତାହେଲେ ଏଇଟା ବାଜା ହବ କିପରି ଦେଖନ୍ତୁ। ଧିଟି ତାକ ଟିଟି ଟିଟି ତାକ ଧିଟି ଧିଟି ତାକ ଟିଟି ଟିଟି ତାକ ଧିଟି ଧିଟି ତାକ। ଦେଖିଲେ, ପ୍ରଥମ ଷ୍ଟେପକୁ ଥରେ ବଜେଇବେ, ଧିଟି ତାକ, ଆଉ ବଜେଇବେ ନାହିଁ। ତାହେଲେ ଦ୍ୱିତୀୟ ଷ୍ଟେପ, ତୃତୀୟ ଷ୍ଟେପ ଲଗାତାର ବଜେଇବେ, ଟିଟି ଟିଟି ତାକ ଧିଟି ଧିଟି ତାକ ଟିଟି ଟିଟି ତାକ ଧିଟି ଧିଟି ତାକ। ବର୍ତ୍ତମାନ ପ୍ରଶ୍ନ ରହିବ, ଏଇ ଲଗି ତାଳ କାହା ସହିତ ଯୋଡ଼ିବେ? ଖେମଟା ଡବଲ ତାଳ। ବର୍ତ୍ତମାନ କହିବେ ମତେ ତ ଖେମଟା ଡବଲ ତାଳ ଜଣା ନାହିଁ। ତାହେଲେ ମନ୍ତ୍ର ଆସୁଛି ଦେଖନ୍ତୁ, ଧି ତା ତି ଘିତା ତି ତା ତିଖିତା। ଧି ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଥିରେ ବଜେଇବେ। ତାହେଲେ ଏଇଟା ହବ ଧି, ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି, ତାହେଲେ ଧି ତା ତି, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ଘି, ଘି ମାନେ ସିଙ୍ଗଲ ଧା। ତାହେଲେ ଧି ତା ତି ଘି ତା। ଏଇଟା ଥିଲା ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପ ତି ତା ତିଖିତା, ତାହେଲେ ତି ତା ତି ଖି ତା। ଆଶା କଲି ବୁଝିଲେ। ଏଇଟାକୁ ଖେମଟା ଡବଲ ତାଳ କହନ୍ତି। ଓଡ଼ିଆ ଗୀତରେ ପ୍ରଚୁର ପରିମାଣରେ ବ୍ୟବହାର ହୁଏ। ଆସନ୍ତୁ ଏଇ ଡବଲ ତାଳକୁ ଗୀତରେ ବଜେଇଲେ ଶୁଣିବାକୁ କିପରି। ତାହେଲେ ଦି ତା ତି ଗୀତା ତି ତା ତି ଗୀତା ଦି ତା ତି ଗୀତା ତି ତା ତି ଗୀତା ଧିଟି ତା ଟିଟି ଟିଟି ତା ଟି ଧିଟି ତା ଟିଟି ଟିଟି ତା। ଏଇ ୟା ସହିତ ଏଇ ଲଗିକୁ ଯୋଡ଼ିବେ। ହେଲା। ଏବେ ଆସନ୍ତୁ ୟାର ପ୍ରପର ଡବଲ ତାଳ ଭଳି ବଜେଇକି ମୁଁ ଦେଖଉଛି। ଯେପରି ଗୀତ ଗାଇକି ଶୁଣଉଛି ଏବଂ ଏଇ ଲଗି ତାଳକୁ ବଜେଇକି ଦେଖଉଛି। ଯେପରି ଗୋଟେ ଗୀତ ଅଛି ଓଡ଼ିଆରେ, ଯେକୌଣସି ଗୀତ, ଯେରକମ ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲି ତ କଳା ବଦନ ମୋର ସରେନି ଦିନ, ଏଇ ପରାଣ ବିତି ଦେଇଛି ତତେ ମୋହରି ହାନି ଲାଭ ସବୁ ତ ହାତେ। ଏଇ ଦେଖିପାରିଲେ, ଏଇ ଲଗି ବାଜିଲା। ଏବେ ପ୍ରଶ୍ନ ରହିବ, ସାରେ ମୁଁ ଯେତେବେଳେ ଡବଲ ତାଳ ବଜେଇବି ତାପରେ ଏଇ ଲଗିକୁ ବଜେଇବି, ଫେରିବି କି କେମିତି? ତାହେଲେ ଫେରିବାକୁ ଗଲେ ଗଛକୁ ଉଠିଗଲେ ଏବାର ଓହ୍ଲେଇବେ, ଓହ୍ଲେଇବାଟାକୁ କେହି ଶିଖାନ୍ତି ନାହିଁ। ତ ଓହ୍ଲେଇବେ ତା ମାନେ ଗୋଟେ ପିକଅପ୍ ତାଳ ଶିଖିବେ। ଏଇ ପିକଅପ୍ ତାଳ କଣ ବଜେଇବେ? ଧ୍ୟାନ ପୂର୍ବକ ଶୁଣନ୍ତୁ। ଧିଟି ତାକ୍ ଧିଟି ତାକ୍ ଧିଟି ତା, ଏକ ତା ତା, ଧିଟି ତାକ୍ ଧିଟି ତାକ୍ ଧିଟି ତା, ଏକ ତା ତା। ଏଇ ଯେ ଏକ, ଏଇଟା ଆଉ ବଜେଇବେ ନାହିଁ। ତାହେଲେ ଆସନ୍ତୁ ଆଜିର ମନ୍ତ୍ର କେତୁଟା ଦେଲି? ତିନୋଟି, ଡବଲ ତାଳ, ଲଗି ଏବଂ ପିକଅପ୍। ପିକଅପ୍ କୁ ମୁଁ ଶିଖେଇଲି ନାହିଁ, କାରଣ ଆପଣ ନିଜକୁ ନିଜେ ଚେକ୍ କରିବେ। ପିକଅପ୍ ତାଳର ଯୋଉ ମନ୍ତ୍ର ଅଛି ଧିଟି ତାକ୍, ତାହେଲେ ଆଜିର ମନ୍ତ୍ର ବାର ବାର ଆପଣଙ୍କୁ ଶିକ୍ଷା ଦେଲି ଧିଟି ଆଉ ତାକ୍ କିପରି ବଜେଇବେ। ତାକ୍ ମାନେ ଗୋଟେ ଆଙ୍ଗୁଳି ଏମିତି ପିଟିକି ବଜେଇବେ, ଆଉ ଧିଟି ମୁଁ ଆପଣଙ୍କୁ ବାର ବାର ଶିକ୍ଷା ଦେଲି। ତାହେଲେ ଆସନ୍ତୁ ତିନୋଟି ମନ୍ତ୍ର ଏକ ସାଥିରେ ବଜେଇକି ଦେଖଉଛି। ଯେପରି ପ୍ରଥମ ଖେମଟା ଡବଲ ତାଳ, ଧି ତାତି ଘିତା ତି ତାତି ଘିତା ତି ତାତି ଘିତା ତି ତାତି ଏଇଟାକୁ ବଜେଇ ଯିବେ, ତାପରେ ଲଗି ପଳେଇ ଆସିବ। ତିଟି ତାକ ତିଟି ତିଟି ତାକ ତିଟି ତିଟି ତାକ ତିଟି ତିଟି ତାକ ତିଟି ତିଟି ତାକ, ଏଇଟାକୁ ବଜେଇଲେ। ଏବେ ଯେତେବେଳେ ଫେରିବେ ଦେବେ କଣ? ପିକଅପ୍, ଧିଟି ତାକ ଧିଟି ତାକ ଧିଟି ତା, ଏକ ତା ତା, ତାପରେ ପୁଣି ଡବଲ ତାଳକୁ ପଳେଇ ଆସିବେ। କାଳିଆ ମତେ ଦେ ବଳି ଦେ, ତୋ ଦେହେ କଳା, ତୋ କଳାକୁ ଝୁରି ଝୁରି, ନାରେ ନା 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 ନାରେ ନା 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 ନା। ନିଜେ ଗାଇକି ବଜେଇବା ଛୁଆ ଖେଳ ପରି ଲାଗେ, ମନେ କରୁଛନ୍ତି? ନାଇଁ ନାଇଁ, ଯେତେବେଳେ ଆପଣ ନିଜେ ଗାଇବେ ବଜେଇବେ ସେତେବେଳେ ବୁଝିବେ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। ଶିକ୍ଷା ଦବା ବନ୍ଧୁ ଅତ୍ୟନ୍ତ କଷ୍ଟ। ଏମିତି ତ ଆପଣ ଶିଖୁଛନ୍ତି, ଯାହା କଷ୍ଟ ହଉଛି ଆପଣ ନିଜେ ବୁଝୁଛନ୍ତି, କିନ୍ତୁ ଏଇ ଶିକ୍ଷା ଯେ ଦାନ କରେ, ଯେ ଶିଖାଏ, ତାହେଲେ ଏଇ ମନ୍ତ୍ରକୁ ସେ କ୍ରିଏଟ କରେ, ବନାଏ, ତାହେଲେ ତାକୁ କେତେ କଷ୍ଟ ତାହେଲେ ଆପଣମାନେ ଅନୁଭୂତି କରିବେ। ଯଦି ମନେ କରୁଛନ୍ତି ମୋର ଶିକ୍ଷା ବିଶେଷ ରୂପରେ ଆପଣଙ୍କୁ ଉପକୃତ କରୁଛି, ତାହେଲେ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଏଇ ଜିକେଡି ଚ୍ୟାନେଲର ଭିଡିଓ ଦେଖୁଛନ୍ତି, ଶିଖୁଛନ୍ତି। ଜଗନ୍ନାଥ ମଙ୍ଗଳ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।